ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓଡ଼ିଶା ଏବଂ ନବୀନଙ୍କୁ ନୀତି ଆୟୋଗର ପ୍ରଶଂସା। ବିଭିନ୍ନ କ୍ଷେତ୍ରରେ ପ୍ରଥମ ହୋଇଥିବା ଓଡ଼ିଶାକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାବାସୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତ। ଟ୍ୱିଟ୍ କରି ସିଇଓ ଅମିତାଭ କାନ୍ତ କହିଛନ୍ତି ଯେ 100% କୋଭିଡ ଟିକାକରଣରେ ଭୁବନେଶ୍ୱର ଦେଶରେ ପ୍ରଥମ। 24 ଘଣ୍ଟିଆ ପାନୀୟ ପାଇପ୍ ଜଳ ଯୋଗାଣରେ ପୁରୀ ଦେଶରେ ପ୍ରଥମ। ସେହିପରି ଜାତୀୟ କ୍ରୀଡ଼ା ହକିକୁ ପ୍ରାୟୋଜିତ କରିବାରେ ଓଡ଼ିଶା ପ୍ରଥମ। 2018ରୁ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିଛି ଓଡ଼ିଶା। ଏବେ ଉଭୟ ଟିମ୍ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ସିଇଓ ଅମିତାଭ କାନ୍ତ ଟ୍ୱିଟ୍ରେ ଦର୍ଶାଇଛନ୍ତି। ତେବେ ଓଡ଼ିଶା ଏବଂ ନବୀନଙ୍କୁ ନୀତି ଆୟୋଗର ପ୍ରଶଂସା। ବିଭିନ୍ନ କ୍ଷେତ୍ରରେ ପ୍ରଥମ ହୋଇଥିବା ଓଡ଼ିଶାକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାବାସୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତ। ଟ୍ୱିଟ୍ କରି ସିଇଓ ଅମିତାଭ କାନ୍ତ କହିଛନ୍ତି ଯେ 100% କୋଭିଡ ଟିକାକରଣରେ ଭୁବନେଶ୍ୱର ଦେଶରେ ପ୍ରଥମ। ଏଥିସହିତ 24 ଘଣ୍ଟିଆ ପାନୀୟ ପାଇପ୍ ଜଳ ଯୋଗାଣରେ ପୁରୀ ହେଉଛି ଦେଶରେ ପ୍ରଥମ। ସେହିପରି ଜାତୀୟ କ୍ରୀଡ଼ା ହକିକୁ ପ୍ରାୟୋଜିତ କରିବାରେ ଓଡ଼ିଶା ପ୍ରଥମ। 2018ରୁ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିଛି ଓଡ଼ିଶା। ଏବେ ଉଭୟ ଟିମ୍ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ସିଇଓ ଅମିତାଭ କାନ୍ତ ଟ୍ୱିଟ୍ରେ ଦର୍ଶାଇଛନ୍ତି।